କଟକରୁ ଧଳା ଜହର ଜବତ। ବିଡାନାସୀ ଦେଉଳସାହି ଅଞ୍ଚଳରେ ବିଡାନାସୀ ପୋଲିସ ଓ କମିଶନରେଟ୍ ପୋଲିସର ଚଢ଼ାଉରେ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ତେବେ ବ୍ରାଉନସୁଗାର କାରବାର ଅଭିଯୋଗରେ ୫ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ମଧ୍ୟ ଥିବା ପୋଲିସ କହିଛି। ତେବେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। କଟକରେ ଧଳା ଜହର, এই ଧଳା ଜହରକୁ ଠାବ କରିଛି କମିଶନରେଟ୍ ପୋଲିସ ଏବଂ ବିଡାନାସୀ ପୋଲିସ। ବିଡାନାସୀ ଦେଉଳିସାହି ଅଞ୍ଚଳରେ ଏହି ବ୍ରାଉନସୁଗାର ଜବତ ହୋଇଛି। ପ୍ରାୟ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ସିଧା ଯିବା କଟକ, ଦୀପେଶ ଅଛନ୍ତି ଆମ ପ୍ରତିନିଧି। ଦୀପେଶ, ବର୍ତ୍ତମାନ କଟକରୁ ଧଳା ଜହର ଜବତ ହୋଇଛି। ଏଇ ଯେଉଁ ଧଳା ଜହର ଜବତ ହୋଇଛି, ଆର ଚେର କୋଉ ଯାଏ ରହିଛି? ଇଏ କୋଉଠୁ ଆସୁଥିଲା, କୋଉଠିକି ସପ୍ଲାଏ ହେଉଥିଲା, ବର୍ତ୍ତମାନ ତାର କିଛି ସୂଚନା ପାଉଛନ୍ତି କି?
ଦେଖନ୍ତୁ, ଯଦିଓ ପ୍ରାଥମିକ ଭାବରେ କମିଶନରେଟ୍ ପୋଲିସ ଏ ସମ୍ପର୍କରେ କିଛି ସୂଚନା ଦେଇନାହିଁ, କିନ୍ତୁ କଟକ ସହରରୁ ବାରମ୍ବାର ଧଳା ଜହର, ବ୍ରାଉନସୁଗାର ଜବତ ଘଟଣା ସାମ୍ନାକୁ ଆସିଛି। ଆମେ ପୂର୍ବରୁ ମଧ୍ୟ ଦେଖିଛେ, ମଙ୍ଗଳାବାଗ ଅଞ୍ଚଳ ଅର୍ଥାତ୍ ମାଛୁଆ ବଜାର ଅଞ୍ଚଳରେ ମଧ୍ୟ ଧଳା ଜହର ବିକ୍ରି ହେବା ଏବଂ ସେଠି କାରବାର ହେବା ଏବଂ ସେଠି ଚଢ଼ଉ ହୋଇ ଏକାଧିକ ବାର ସେଠୁ ମଧ୍ୟ ଧଳା ଜହର, ବ୍ରାଉନସୁଗାର ଜବତ ହୋଇଛି। କିଛି ଦିନ ତଳେ ଖାନନଗର ଅଞ୍ଚଳରୁ ମଧ୍ୟ ବ୍ରାଉନସୁଗାର ଜବତ କରାଯାଇଥିଲା। ଏପରିକି ଏକ୍ସାଇଜ୍ ଅବକାରୀ ବିଭାଗ ମଧ୍ୟ କଟକ ସହର ବିଭିନ୍ନ ଅଞ୍ଚଳ ବିଭିନ୍ନ ସମୟରେ ବ୍ରାଉନସୁଗାର ଜବତ କରିଛି। ତେବେ ଏହି ଘଟଣା ଦେଉଳସାହି ଅଞ୍ଚଳରେ ୫ ଜଣ ଯୁବକଙ୍କୁ ଗିରଫ କରାଯାଇଛି ଏହି କାରବାରରେ। ଏମାନେ ଦେଉଳସାହି ଅଞ୍ଚଳରେ ବ୍ରାଉନସୁଗାର ବେପାର କରୁଥିଲେ, ଅର୍ଥାତ୍ ସେମାନେ ଏହି ବେପାରରେ ନିଜକୁ ସଂଲଗ୍ନ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶକ୍ତି, ଏମାନେ ସମସ୍ତେ ଯୁବକ। ଯୁବକମାନେ ଏପରି ଏକ କାରବାରରେ ଲିପ୍ତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିଲେ ମଧ୍ୟ ଏହି କାରବାରରେ ଏହି ଯୁବକମାନେ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଥିବା କଥା ପ୍ରାଥମିକ ଅନୁସନ୍ଧାନ ତଦନ୍ତରୁ ଜଣାପଡ଼ୁଛି। ପାଖାପାଖି 106 ଗ୍ରାମ ଓଜନର ଏ ବ୍ରାଉନସୁଗାର ରହିଛି, ଯାହାର ଆନୁମାନିକ ମୂଲ୍ୟ 10.5 ଲକ୍ଷ ଟଙ୍କା ପାଖାପାଖି ରହିଛି। ଏହି ବ୍ରାଉନସୁଗର ଏମାନେ କେଉଁଠୁ ଆଣୁଥିଲେ, କାହା କାହାକୁ ବିକ୍ରି କରୁଥିଲେ, ଏମାନଙ୍କ ଟାର୍ଗେଟରେ ବା ଏମାନଙ୍କର ଗ୍ରାହକ କେଉଁମାନେ ଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ସାମ୍ବାଦିକ ସମ୍ମିଳନୀ ବା ତାର ବିବୃତ୍ତି ମାଧ୍ୟମରେ ଜଣାଇବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏଇ ଯୁବକମାନେ ଅନ୍ୟ ଯୁବକ ଯୁବତୀମାନଙ୍କୁ ଟାର୍ଗେଟ କରୁଛନ୍ତି। ଆପଣ ଜାଣନ୍ତି, କଟକ ସହରରେ
ନିଶ୍ଚିତ ଭାବରେ କଟକ ସହରରେ ବର୍ତ୍ତମାନ ଇଏ ଧଳା ଜହରର କାରବାର ଦେଖିବାକୁ ମିଳିଛି ଏବଂ ଏହାର ଚେର କୋଉଠିକି ଲମ୍ବିଛି, କୋଉଠୁ ଆସୁଥିଲା, ଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଅନୁସନ୍ଧାନ ପରେ, ଅଧିକ ଅନୁସନ୍ଧାନ ପରେ ଏହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପେଶ, ସମସ୍ତ ସୂଚନା ପାଇଁ। ଦୀପେଶ ଥିଲେ ଆମ କଟକରୁ ଅଧିକ ସୂଚନା ଦେଉଥିଲେ।